ଜୟ ଜଗନ୍ନାଥ।
କହିବେ, ବର୍ତ୍ତମାନ ଚାଲିଛି ଆଖଡ଼ା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ତ ଆଖଡ଼ା ତଳରୁ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ପୃଥ୍ୱୀରାଜ ତ ଏ ବର୍ଷ ନୂଆ ରୂପରେ ବାହାରୁଛି, ଆଉ ନୂଆ ମାଲିକ, ନୂଆ ଆର୍ଟିଷ୍ଟ, ସବୁ ତ ନୂଆ ରୂପରେ ବାହାରୁଛି। ଦେଖାଯାଉ, ରିହର୍ସାଲ ତ ଚାଲିଛି, ପରବର୍ତ୍ତୀ କ'ଣ ହେଉଛି ତ ଜଣା ପଡ଼ିନି, ଜଣା ପଡ଼ିଯିବ ଆଉ।
ତ ଯୋଉ ନାଟକ ଚାଲିଛି, କ'ଣ ନାଟକ ଚାଲିଛି ଆଉ ଆପଣଙ୍କ ଚରିତ୍ର ସେଥିରେ କ'ଣ?
ନାଟକ ଚାଲିଛି ଆମର ମୋ ନିଦର ଠିକଣା ତୋ ପଣତ କାନି। ଆଉ ନାଟକଟା ତ ଭଲ ଲାଗୁଛି। ମୋର ଗୋଟେ ଚରିତ୍ର ପଡ଼ିଛି, ଚରିତ୍ର ଅଭିନେତ୍ରୀ ଭାବରେ ମୁଁ କାମ କରୁଛି। ଗୋଟେ ଆରଷ୍ଟୋକେସି ମଦର ପଡ଼ିଛି ମୋର। ଆଉ ନାଟକ ତ ଆମର 7 ସିନ୍ ଚାଲିଛି। ଦେଖାଯାଉ କ'ଣ ଆଗକୁ ନାଟକର ହେଉଛି, ଜଣାପଡ଼ିନି।
ତ ଯାତ୍ରା କ୍ୟାରିୟର ପାଖାପାଖି କେତେ ବର୍ଷ ହେଲାଣି?
ମୋ ଯାତ୍ରା କ୍ୟାରିୟର 30 ବର୍ଷ ପାଖାପାଖି ହେଇଗଲାଣି।
30 ବର୍ଷ ହେଲା ଆପଣ ଯାତ୍ରାରେ ଅଭିନୟ କରି ଆସିଲେଣି। ତ ଯେତେବେଳେ ଆପଣ ପ୍ରଥମ କରି ଯାତ୍ରାକୁ ଏଣ୍ଟ୍ରି କରିଥିଲେ, କେଉଁ ଯାତ୍ରା ଅନୁଷ୍ଠାନ?
ମୁଁ ସେତେବେଳେ ଆସିଥିଲି ତାରପୁର ଅପେରା, ଯେଉଁ ଠାକୁରାଣୀ ବୀଣାପାଣି କଳାକୁଞ୍ଜ ଠାକୁରାଣୀ ଅପେରା, ସେଇଠି ପ୍ରଥମେ ଆସିଥିଲି। ତାପରେ ସେଇଠି ହେଇଥିଲା ଗୋଟେ ଜଗତଜନନୀ ଅପେରା, ସେଇଠିକି ଆସିଥିଲି। ସେଠି 2 ବର୍ଷ ରହିଲା ପରେ ଗୌରୀ ଗଣନାଟ୍ୟରେ 15 ବର୍ଷ ରହିଲି।
ଗୌରୀ ପୁରା ଲମ୍ବା ଇନିଂସ।
ଲମ୍ବା ଇନିଂସ ରହିଯାଇଥିଲି ସେଇଠି। ସେଇଠି ହିରୋଇନ୍ କରୁଥିଲି, ସେଇଠି ବି ମଦର କଲି।
ଗୋଟିଏ ଅନୁଷ୍ଠାନରେ ହିରୋଇନ୍, ତାପରେ 15 ବର୍ଷ ପରେ ମଦର। ତ ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, ପ୍ରଥମେ କ'ଣ କରୁଥିଲେ?
ପ୍ରଥମେ ମୁଁ ଏଣ୍ଟ୍ରି କରିଛି, ମୁଁ କିଛି ଜାଣିନି ଯାତ୍ରା ଜଗତରେ, ନୂଆକିରି ଯେତେବେଳେ ଏଣ୍ଟ୍ରି କଲି, ମୁଁ ପ୍ରଥମେ ହିରୋଇନ୍ କରିଛି। ଆଉ ହିରୋଇନ୍ କରିଥିଲି ସେତେବେଳେ ପ୍ରତାପ ରାଉତ ଥିଲେ ହିରୋ, ପ୍ରତାପ ଭାଇ। ମୁଁ ହିରୋଇନ୍, ମୁଁ କିଛି ଜାଣିନି। ମୁଁ ସେତେବେଳେ ମୋର 16 ବର୍ଷ 17 ବର୍ଷ ବୟସରେ ମୁଁ ଯାତ୍ରା ପାର୍ଟିକି ଆସିଥିଲି। ଆଉ ମୁଁ କିଛି ଯାତ୍ରା ବିଷୟରେ ଜାଣିନି, କିନ୍ତୁ ସେ ତାରପୁର ମା ଯିଏ, ସିଏ ମୋତେ ହିରୋଇନ୍ ଷ୍ଟାଣ୍ଡ କରିଦେଲେ। ଜଣେ ହିରୋଇନ୍ ତାଙ୍କର କ'ଣ ପଳେଇଲା, ମୋତେ କହିଲା ଏଇ ଝିଅ ଠିଆ ହେବ। ମୁଁ କ'ଣ କଲି ନା, କିଛି ଜାଣିନି, କାନ୍ଦିଲି। ମୁଁ କହିଲି ମୁଁ କିଛି ଜାଣିନି। ନା, ତୁ କହ, ଯା ଦି ପଦ କହ। ସେଇଠୁ ତ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ ଆଉ।
ଆପଣ ଯେହେତୁ ଯାତ୍ରା ବିଷୟରେ କିଛି ବି ଜାଣିନଥିଲେ, କିନ୍ତୁ ନାଟକରେ ଆପଣ ହିରୋଇନ୍ କରିବାର ସୁଯୋଗ ପାଇଲେ। ହୁଏତ ଏଇ ଏମିତି ସୁବର୍ଣ୍ଣ ସୁଯୋଗ ବହୁତ କମ୍ ଆର୍ଟିଷ୍ଟମାନଙ୍କୁ ମିଳିଥାଏ। ବହୁତ ଷ୍ଟ୍ରଗଲ୍ କଲା ପରେ ବି ସେମାନଙ୍କୁ ଚାନ୍ସ ମିଳିନଥାଏ। ତ ୟା ବାବଦରେ ଆପଣ କ'ଣ କହିବେ? ଆପଣ ନିଜକୁ କେତେ ଲକି ବୋଲି ଭାବିବେ?
ନା, ମୁଁ ବହୁତ ଲକି। ମୁଁ ବହୁତ ଯାତ୍ରା ଦୁନିଆ ପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ଯେତେବେଳେ ଆସିଥିଲି, ମୋତେ ମାଆଙ୍କର ବହୁତ ସପୋର୍ଟ ଥିଲା, ତାରପୁର ମାଆଙ୍କର। ଆଉ ମୁଁ ସେ ତାଙ୍କ ସପୋର୍ଟରେ ବହୁତ ବାଟ ଆଗେଇ ଯାଇଛି। ତାପରେ ତ ଚାଲିଛି ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି ମୁଁ ଆଉ।
ସେଟା କେଉଁ ନାଟକ ଥିଲା, ଯେଉଁ ନାଟକରେ ଆପଣଙ୍କୁ ହିରୋଇନ୍ କରିବାର ସୁଯୋଗ ମିଳିଥିଲା?
ପାଉଁଶ ତଳର ନିଆଁ।
ପାଉଁଶ ତଳର ନିଆଁରୁ ଆପଣଙ୍କ ଲାଷ୍ଟ ହିରୋଇନ୍ କେଉଁଟା ଥିଲା?
ଲାଷ୍ଟ ହିରୋଇନ୍ ମୋର ଆଉ ତ ମନ ନାହିଁ। ତଥାପି ଗୌରୀ ଗଣନାଟ୍ୟରେ ମୁଁ କରୁଥିଲି ବାପାରାଣୀ ଢିଙ୍କି ଗିଳି, ବାଟ ବଣା ହେଲା ସବାରି, ଆଉ ବହୁତ ନାଟକ ଥିଲା, ମୋର ଆଉ ମନ ବି ପଡ଼ୁନି।
ସାରା ନାଟକରେ ହିରୋଇନ୍ ମଧ୍ୟ କଲେ। ତ ଏଇ ଯେଉଁ ଚରିତ୍ର ଅଭିନେତ୍ରୀ, ତ କେଉଁ ନାଟକରେ ମଦର କେଉଁଟା ଆରମ୍ଭ ହେଲା, କେଉଁ ନାଟକ?
ମଦର ମୁଁ କରିଥିଲି ଗୋଟେ ନାଟକ, ସେଇ ଗୌରୀ ଗଣନାଟ୍ୟରେ ହେଉଥିଲା। ସେ ନାଟକ ନାଁଟା ହେଉଛି, ମୁଁ ଭୁଲି ଯାଇଛି ନାଟକ ନାଁଟା। ସେଇଠୁ ମୁଁ ଫାଷ୍ଟ ମଦର କରିଥିଲି। ଆଉ ତାପରେ ଏବେ ତ ମଦର କରୁଛି।
ତ ଆପଣ ଯେତେବେଳେ ହିରୋଇନ୍ କରିଥିଲେ, ତ ଆପଣଙ୍କ ସହ ସବୁ ହିରୋ କିଏ କିଏ ଥିଲେ?
ମୋ ସହିତ ହିରୋ ଥିଲେ, ମୁଁ ପ୍ରଥମେ ହିରୋଇନ୍ କରିଥିଲି ପ୍ରତାପ ଭାଇଙ୍କ ସାଙ୍ଗରେ, ଦ୍ୱିତୀୟରେ ସୁରେଶ ନନାଙ୍କ ସାଙ୍ଗରେ ଗୌରୀ ଗଣନାଟ୍ୟରେ, ତାପରେ ଆମର ବାପି ପଣ୍ଡା, ବାପି ନନାଙ୍କ ସାଙ୍ଗରେ, ଆଉ ଦ୍ୱାରିକା କର ଯେଉଁ ଚିକୁ ଭାଇ, ତାଙ୍କ ସାଙ୍ଗରେ ବି ହିରୋଇନ୍ କରିଛି। ଏମିତି ବହୁତ ହିରୋ ଯାଇଛନ୍ତି।
ଆପଣ ଯେତେବେଳେ 30 ବର୍ଷ ହେଲା ଯାତ୍ରା ଦୁନିଆରେ ଅଛନ୍ତି, ତ ସେବେକାର ଯାତ୍ରା ଆଉ ବର୍ତ୍ତମାନ ଯେଉଁ ଚାଲିଛି ଯାତ୍ରା, ତ ସେବେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ଯାତ୍ରା ଗୋଟେ ଯାତ୍ରା ପାଇଁ, ଆଉ ବର୍ତ୍ତମାନ କେତେ ଷ୍ଟ୍ରଗଲ୍ କରିବାକୁ?
ମୁଁ ସେତେବେଳେ ଯାହା ଫିଲ୍ କରୁଥିଲି, ଏବେ ବି ସେୟା ଫିଲ୍ କରୁଛି। ମୁଁ ସେତେବେଳେ ଯେମିତି ମୋତେ ସ୍ନେହ ଶ୍ରଦ୍ଧା ଭିତରେ ମାଲିକମାନେ କହିଥିଲେ, ନାଇଁ ତୁ ହିରୋଇନ୍ କରିବୁ କି ତୁ ଏଇ ରୋଲଟା କର, କରିପାରିବୁ, ଉତ୍ସାହ ଦେଉଥିଲେ। ବର୍ତ୍ତମାନ ବି ସେମିତି। ମୁଁ କେଉଁଠି କିଛି ଫିଲ୍ କରିନି କୌଣସି ଷ୍ଟ୍ରଗଲ୍। ମୋତେ ମାନେ ଯାତ୍ରାରେ ଯେଉଁ ଟେନସନ୍ ଇଏ କରି ମୋତେ ସେମିତି କିଛି କୌଣସି ମାଲିକଙ୍କ ପାଖରୁ ମୁଁ ପାଇନି। ଆଉ ଯେଉଁଠିକି ଯାଇଛି, ସମସ୍ତେ ମୋତେ ସ୍ନେହ ଶ୍ରଦ୍ଧାରେ ଦେଇଛନ୍ତି, ରୋଲ୍ ଦେଇଛନ୍ତି। ସ୍ନେହ ଶ୍ରଦ୍ଧା ଭିତରେ ମୁଁ ବଢ଼ି ଆସିଛି ସେମାନଙ୍କ ପାଖରେ।
ଆପଣଙ୍କର କହିବାର କଥା, ସବୁ ପରେ ଯଦି ନିଜେ ଠିକ୍, ସବୁ ଠିକ୍।
ସବୁ ଠିକ୍, ହଁ, ନିଜେ ଠିକ୍, ସବୁ ଠିକ୍, କେଉଁଟା ଭୁଲ ନାହିଁ। ମୁଁ ନିଜକୁ ଫିଲ୍ କରିଛି। କିଏ କୁହନ୍ତି ହେଇ ମାଡ଼ ଖାଆନ୍ତି, ହେଇ ଅମୁକ ସାର୍ ଆଇଲେ ପିଟିବେ, ହେଇ ସେଇଟା ନ କରିପାରିଲେ, ମୁଁ କେବେ ସେଇଟା ଫିଲ୍ କରିନି, କେଉଁଟା ବି ଅନୁଭବ କରିନି। ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ସେତେବେଳେ ସେୟା ଅନୁଭବ କରୁଥିଲି। ଯାତ୍ରାର ଚଳଣି ଏବେ ଯାହା ଅଛି, ସେତେବେଳେ ସେୟା ଥିଲା।
ବାପା, ଯେଉଁ ଆପଣ 16 ବର୍ଷରେ ଯାତ୍ରାକୁ ଆସିଥିଲେ, ତ କେମିତି କ'ଣ ଯାତ୍ରାକୁ ଆସିଥିଲେ? କେମିତି କ'ଣ ଇଚ୍ଛା ହେଇଗଲା ନା ମୁଁ ବି ଯାତ୍ରା ଦୁନିଆକୁ ଯିବି?
ଆମ ଘର ପାଖରେ ଯାତ୍ରା ହୁଏ, ମୁଁ ଯାତ୍ରା ବହୁତ ଦେଖିବାକୁ ଭଲ ପାଏ। ଆମର ରାହାମା, ମୋ ବାପ ଘର ହେଉଛି ମାନେ ଜଗତସିଂହପୁର ରାହାମା। ରାହାମା ଆମର ମକର ମେଳା ବହୁତ ବଡ଼ ମେଳା।
ସେ ମେଳାରେ ସବୁ ଯାତ୍ରା ଯାଏ। ମୁଁ ଯାତ୍ରା ଦେଖି ଦେଖି ମୁଁ ଇଚ୍ଛା କଲି ଯାତ୍ରାରେ ଆକ୍ଟିଂ କରିବା ପାଇଁ।
ଯାତ୍ରା ଦର୍ଶକରୁ ଯାତ୍ରା ଅଭିନେତ୍ରୀ ଯେଉଁମାନେ ବର୍ତ୍ତମାନ ଯାତ୍ରା ଦର୍ଶକ, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଯାତ୍ରା ଦର୍ଶକକୁ କ'ଣ କହିବେ?
ଅଭିନେତ୍ରୀ ହେଇଯାଇଛି ମୁଁ। ଦର୍ଶକମାନଙ୍କୁ କ'ଣ କହିବି? ଦର୍ଶକମାନେ ତ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି। ଆଉ ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ମୁଁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା, ମଝିରେ 5 ବର୍ଷ ନଥିଲି ଝିଅ ଜନ୍ମ ହେଲା ପରେ, କିନ୍ତୁ ତାପରେ 30 ବର୍ଷ ହେଲା ମୁଁ ବର୍ତ୍ତମାନ ଯାତ୍ରାରେ ସେଇମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ରହିଯାଇଛି।
ସେଇ ଯାତ୍ରା ଦର୍ଶକ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଦର୍ଶକମାନଙ୍କ ପାଇଁ କିଛି ଡାଇଲଗ ହବ?
ଲୋକ ମୁଁ ଏଇ ନାଟକର, ନୂଆ ନାଟକର, ଆମର ଯେଉଁ ନାଟକ ଚାଲିଛି ସେଇ ନାଟକର କହୁଛି। ନାଇଁ ବୋହୂ, ତୁ ଏ ଘର ଛାଡ଼ି କେବେ ଯାଇପାରିବୁନି, ମୁଁ ତତେ ଏ ଘରୁ ଯିବାକୁ ଦେବିନି। ଏଇଟା ହେଉଛି ମୋ ଘର ଆଉ ତୁ ଏ ଘରର ବୋହୂ। ଏ ଘରୁ ଯିବାକୁ ହେଲେ ଏ ଘରେ ବଡ଼ ବଡ଼ିଆ ମାନେ ବସନ୍ତି, ବିଚାର ହୁଏ, ବିଚାରରେ ଦୋଷୀ ଦଣ୍ଡ ପାଏ। ଆଉ ମୋ ପୁଅ ଯଦି ଭୁଲ କରିଥିବ, ସେ ନିଶ୍ଚୟ ଦଣ୍ଡ ପାଇବ। ତାପରେ ବୋହୂର ଇଚ୍ଛା ଅନୁସାରେ ତାକୁ ଏ ଘରୁ ନେଇ ତା ଘରେ ଛାଡ଼ି ଦେଇ ଆସନ୍ତି।
ବାପା, ଏଇଟା ଯେଉଁ ଆପଣ କହିଲେ ବୋହୂକୁ, ସେଇ ବୋହୂ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ବୋହୂ ଭୂମିକାରେ ଅଭିନୟ କରୁଛନ୍ତି ଆମର ନମିତା। ନମିତା ଅଛନ୍ତି, ହଁ। ମୋ ପୁଅ ଭୂମିକାରେ ଅଭିନୟ କରୁଛନ୍ତି ମଣ୍ଟୁ।
ଆଜି ଆଖଡ଼ା ଚାଲିଛି, ଆଖଡ଼ାରେ ମଧ୍ୟ ଆପଣ ଆମକୁ ବହୁତ ସମୟ ଦେଲେ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।